ଦେଖନ୍ତୁ, ଆମେ ସକାଳୁ ସକାଳୁ କୁଆଡ଼େ ବାହାରିଲୁ। ଆଜି ହେଉଛି ଗୋଟେ ସ୍ପେଶାଲ ଡେ ମୋ ପାଇଁ। ଏବେ ଝିଅକୁ ନେଇକି ଯାଉଛି, ଝିଅକୁ ସ୍କୁଲରେ ଛାଡ଼ିବି, ତାପରେ ଆମେ ଟିକେ ମନ୍ଦିର ଯିବୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି କ'ଣ। ଦେଖନ୍ତୁ, ଝିଅର ସ୍କୁଲ ଆସିଗଲା। ତାକୁ ଏବେ ସ୍କୁଲରେ ଛାଡ଼ିକି ଆମେ ମନ୍ଦିର ଯିବୁ। ଦେଖନ୍ତୁ, ମନ୍ଦିର ପଳେଇ ଆସିଲା। ଏଇଟା କେଉଁ ମନ୍ଦିର ଆପଣମାନେ ତ ଜାଣିପାରୁଥିବେ ଦେଖିକି। ଏବେ ଆମେ ରାମ ମନ୍ଦିର ପଳେଇ ଆସିଛୁ। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ବହୁତ ଜୋରେ ଖରା। ଆଉ ମନ୍ଦିର ଭିତରେ ତ ଫଟୋ ଭିଡ଼ିଓଜ୍ ଏତେ ଆଲାଉ ନାହିଁ, ତଥାପି ମୁଁ ଟିକେ ଟିକେ କରିନେଇଛି। ଦେଖନ୍ତୁ। ମନ୍ଦିର ଦର୍ଶନ କରିକିରି ଆମେ ଏଠି ପଳେଇ ଆସିଲୁ ଠାକୁରଙ୍କର କିଛି ଜିନିଷ କିଣିବା ପାଇଁ। ଦେଖନ୍ତୁ, ଠାକୁରଙ୍କର ଡ୍ରେସ୍ କେତେ ସୁନ୍ଦର ସୁନ୍ଦର ଅଛି ଏଠି। ନମସ୍କାର, welcome to our channel Mama and Salvi. ଆପଣମାନେ ଦେଖିକି ଭାବୁଥିବେ ଆଜି ସ୍ପେଶାଲ ଡେଟା କ'ଣ। ଆଜି ହେଉଛି ଆମର ଫିଫ୍ଥ ଆନିଭର୍ସରୀ। ସେଥିଲାଗି ଆମେ ଯାଇଥିଲୁ ମନ୍ଦିର। ରାମ ମନ୍ଦିରରୁ ଆସିଲି, ଏବେ ଘରେ ପହଞ୍ଚିଲି। ଆଉ ଆପଣମାନେ ସେମିତି ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଆମେ ଦୁଇ ଜଣ ଏମିତି ସୁଖ ଶାନ୍ତିରେ ଆମର ସାରା ଜୀବନ କଟିଯାଉ। ସିଏ ମୋ ପାଖରେ ସବୁଦିନ ଏମିତି ଥାଆନ୍ତୁ। ଆଉ ସିଏ ତ କ୍ୟାମେରା ଆଗକୁ ଆସିବାକୁ ପସନ୍ଦ କରୁନାହାନ୍ତି, ନହେଲେ ମୁଁ ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି। ଆଉ ଠିକ୍ ଅଛି, ସେ ଯେବେ ବି ଆସିବେ ମୁଁ ଆପଣମାନଙ୍କୁ ଦେଖାଇଦେବି। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଘରେ ସବୁ କ'ଣ କ'ଣ ହେଉଛି। ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ଶାଢ଼ୀଟା ଆପଣମାନଙ୍କୁ ଦେଖାଉଥିଲି, ସେଇ ଶାଢ଼ୀଟା ମୁଁ ଆଜି ପିନ୍ଧିଛି। କେମିତି ଦେଖାଯାଉଛି କହିବେ। ଏଇଠି ଝିଅର ମୁଁ ଚିକେନ୍ କରିଦେଇଛି, ସେ ବିରିୟାନୀ ଖାଇବନି। ସେପଟେ ମାମୁନି ବିରିୟାନୀ କରୁଛନ୍ତି। ମାମୁନି ଏବେ ଏଇଠି ବିରିୟାନୀ କରୁଛନ୍ତି, ଦେଖନ୍ତୁ। ଏଇଠି ଆମର ଘାଣ୍ଟ ହେଇଯାଇଛି, ମାଛ ଘାଣ୍ଟ। କ'ଣ ସବୁ ରୋଷେଇ ହେଇଛି? ଚିକେନ୍ ବିରିୟାନୀ ଆଉ ମାଛ ଘାଣ୍ଟ। ଆଉ ଝିଅର ମୁଁ ଅଲଗା ଚିକେନ୍ କରିଛି, ସେ ବିରିୟାନୀ ଖାଇପାରିବନି। ବିରିୟାନୀ ଖାଇପାରିବନି କାଇଁ? ଆଉ ଆଜି କ'ଣ କହିଦେଲୁ?
ମୋ ବାବା ମାମାଙ୍କର ଆଜି ହାପି ଆନିଭର୍ସରୀ।
ହଉ, ଆଜି ଚାଲନ୍ତୁ, ଦେଖିଲେ ତ ଆମର କ'ଣ ସବୁ ରୋଷେଇ ହେଲା। ଆଉ ଆଗକୁ ଆଜି ସ୍ପେଶାଲ ଡେରେ ଆଉ କ'ଣ ସବୁ ସ୍ପେଶାଲ ହେଉଛି ଦେଖିବା। ମୁଁ ଏବେ ଆସିଲି କୋଲ୍ଡ କଫି ବନେଇବା ପାଇଁ। ଦେଖନ୍ତୁ, ମୁଁ ଏବେ କେମିତି କୋଲ୍ଡ କଫି ବନାଉଛି ଘରେ। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଯାଇଛି। ସେଥିରେ ମୁଁ କଫି ଆଉ ଚିନିକୁ ଟିକେ ମେଲ୍ଟ କରି ରଖିଦେଇଛି ଉଷୁମ ପାଣିରେ, ଗରମ ପାଣିରେ, ସେଇଟା ଦେଲି। ଆଉ ସେଥିରେ ମୁଁ କିଛି ଆଇସ୍କ୍ରିମ୍ ଦେଉଛି। ଆପଣ ଯେଉଁ ବି ଫ୍ଲେଭରର ଦେଇପାରିବେ। ମୁଁ ଏଠି ଚକୋଲେଟ୍ ଫ୍ଲେଭରର ଦେଉଛି। ଆଉ କିଛି ଆଇସ୍ କ୍ୟୁବ୍। ତାପରେ ଆକୁ ବ୍ଲେଣ୍ଡ କରିଦେବେ। ଦେଖନ୍ତୁ, ମୁଁ ଏଠି ଗ୍ଲାସ୍କୁ ଆଗରୁ ଡେକୋରେଟ୍ କରି ରଖିଦେଇଛି ଚକୋଲେଟ୍ ସିରପ୍ରେ। ଏବେ ଆମର କୋଲ୍ଡ କଫି ହେଇଗଲା। ଏବେ ମୁଁ ତାକୁ ଟିକେ ଡେକୋରେଟ୍ କରିଦେବି। ମୁଁ ତାପରେ ଟିକେ ଆଇସ୍କ୍ରିମ୍ ପକାଇଦେଲି ଆଉ ଏଠି କିଛି ଚକୋଲେଟ୍କୁ ମୁଁ ତାପରେ ପକାଇ ଦେଉଛି। ଦେଖିପାରୁଥିବେ କେତେ ଜଲ୍ଦି ଆମର କୋଲ୍ଡ କଫି ବନିଗଲା। ଗରମ ଦିନରେ ଘରେ ବନାନ୍ତୁ ଆଉ ଏହାର ମଜା ନିଅନ୍ତୁ। କେକ୍ କଟିଂ ବେଳେ ମୁଁ ଭିଡ଼ିଓ ଏତେ କରିନଥିଲି, ଛୋଟ କ୍ଲିପ୍ସଟେ ଥିଲା, ମୁଁ ସେଇଟା ଦେଇଛି, ଦେଖିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଜି ସିଏ ମୋତେ କ'ଣ ଗିଫ୍ଟ କରିଛନ୍ତି ଆଉ ମୁଁ ତାଙ୍କୁ କ'ଣ ଗିଫ୍ଟ ଦେଇଛି। ଫାଷ୍ଟ ଦେଖାଉଛି ସିଏ ମୋତେ କ'ଣ ଦେଇଛନ୍ତି। ଦେଖନ୍ତୁ, ସିଏ ଏଇଟା ମୋତେ ଗିଫ୍ଟ କରିଛନ୍ତି, thank you. ଆଉ ମୁଁ ତାଙ୍କୁ କ'ଣ ଗିଫ୍ଟ କରିଛି? ମୁଁ ଏଇଟା ତାଙ୍କୁ ଦେଇଛି ସନଗ୍ଲାସେସ୍ ଗୋଟେ। ଦେଖନ୍ତୁ କେମିତି ହେଇଛି।
ମାମା ଦେ, ମୁଁ ଟିକେ ପିନ୍ଧିବି।
କେମିତି ଲାଗୁଛି? ଭଲ ଲାଗୁଛି? ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛୁ, ନମସ୍କାର।